ବନ୍ଧୁଗଣ, ପୂର୍ବରୁ ଇବୋଲା, ସ୍ୱାଇନ୍ ଫ୍ଲୁ ପରି ଭୟଙ୍କର ଭାଇରସ ଭଳି ନିପା ଏବେ ସାରା ଦେଶରେ ଚିନ୍ତାର କାରଣ ହୋଇଛି। ନିପା ଭାଇରସକୁ ନେଇ ସବୁଠି ଆତଙ୍କ। ତେବେ କ'ଣ ଏଇ ନିପା ଭାଇରସ? ଏହା କିପରି ବ୍ୟାପିଥାଏ? ଏହାର ଲକ୍ଷଣ ଓ ଚିକିତ୍ସା କ'ଣ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ମୁଁ ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ନିପା ଭାଇରସର ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏଥିପାଇଁ ଆପଣଙ୍କୁ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭୟଙ୍କର ଭାଇରସ ଯୋଗୁଁ ଭାରତରେ ଆତଙ୍କ। ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। କାରଣ ଏ ହେଉଛି ମୃତ୍ୟୁର ଭାଇରସ ନିପା। ତେବେ ଜାଣନ୍ତୁ କ'ଣ ଏହି ଭୟଙ୍କର ନିପା ଭାଇରସ। ନିପା ଭାଇରସ ଏହା ଏମିତି ଏକ ଭାଇରସ ଯାହା ଉଭୟ ମନୁଷ୍ୟ ଏବଂ ପ୍ରାଣୀଙ୍କୁ ଆକ୍ରାନ୍ତ କରିଥାଏ। 1998ରେ ପ୍ରଥମ ଥର ପାଇଁ ମାଲେସିଆର ନିପା ଗାଁରେ ଏହା ଚିହ୍ନଟ ହୋଇଥିଲା। ସେଥିପାଇଁ ଏହାର ନାଁ ସେହି ସ୍ଥାନ ଅନୁସାରେ ରଖାଯାଇଛି ନିପା ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ରିପୋର୍ଟ ଅନୁସାରେ ଏହି ଭାଇରସ ଏକ ପ୍ରକାରର ବାଦୁଡ଼ିରେ ଦେଖାଦେଇଥାଏ, ଯାହାକି ତାଙ୍କ ଦେହରେ ପ୍ରାକୃତିକ ଭାବରେ ରହିଅଛି। ଏହି ବାଦୁଡ଼ି ସାଧାରଣତଃ ଫଳ ଖାଇଥାଏ, ସେଥିପାଇଁ ଏମାନଙ୍କୁ ଫ୍ରୁଟ୍ ବ୍ୟାଟ୍ ମଧ୍ୟ କୁହାଯାଏ। ଏହି ବାଦୁଡ଼ି ଖାଇଥିବା ଫଳ ଏବଂ ପନିପରିବାରୁ ଏହା ମଣିଷ ଦେହକୁ ଆକ୍ରାନ୍ତ କରିଥାଏ। କେବଳ ମଣିଷ ନୁହେଁ, ଏହା ଜୀବଜନ୍ତୁଙ୍କ ଶରୀରକୁ ବି ବ୍ୟାପିଥାଏ। ଘୁଷୁରୀର ଶରୀରରେ ଦେଖାଦେଇଥିବା ଏହି ଭାଇରସ ପ୍ରଥମେ ବାଂଲାଦେଶ ପରେ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଛି। ଏବେ ଜାଣିବା ନିପା ଭାଇରସର ଲକ୍ଷଣ। ଏହି ରୋଗ ହେଲେ ଜ୍ୱର, ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ କଷ୍ଟ, ମାନସିକ ଅବସାଦ, ଏମିତିକି ବ୍ୟକ୍ତି କୋମାକୁ ଯାଇପାରେ। ନିପା ଭାଇରସ ସଂକ୍ରମଣ ହେବା ପରେ 5ରୁ 14 ଦିନ ମଧ୍ୟରେ ଏହାର ପ୍ରଭାବରେ ଅସୁସ୍ଥତା ଆରମ୍ଭ ହୋଇଯାଏ। WHOର ରିପୋର୍ଟ ଅନୁସାରେ ଏହି ରୋଗରେ ଆକ୍ରାନ୍ତଙ୍କର ମୃତ୍ୟୁ ହାର 70%। ବର୍ତ୍ତମାନ ଭାରତର କେରଳରେ ଏହି ରୋଗର ଚିହ୍ନଟ ହୋଇ କେତେଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଅନେକଙ୍କ ରକ୍ତ ନମୁନାରେ ଏହି ଭାଇରସର ସନ୍ଧାନ ମିଳିଛି। ଏବେ ଜାଣିବା ଏହି ଭାଇରସଠୁ କେମିତି ନିଜକୁ ସୁରକ୍ଷିତ ରଖିବେ। ବଡ଼ କଥା ହେଉଛି, ଏହି ରୋଗରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ ଏଥିରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ଉପରେ ସତର୍କ ନଜର ରଖିଥାନ୍ତି ଡକ୍ଟର। ବାଦୁଡ଼ି ଖାଇଥିବା ଫଳ ଏବଂ ଖଜୁରୀ ମଣିଷ ଖାଇଲେ ଆକ୍ରାନ୍ତ ହୋଇଥାଏ ସେ ଏହି ଭାଇରସରେ। ଖଜୁରୀ କିମ୍ବା ଫଳ ଖାଇବାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗଛରୁ ପଡ଼ୁଥିବା ଫଳ ଖାଇବା ବନ୍ଦ କରନ୍ତୁ। ଏହି ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ଏହି ଭାଇରସ ଡେଇଁବାର ଆଶଙ୍କା ଅଛି। ତେଣୁ ଆକ୍ରାନ୍ତ ରୋଗୀଙ୍କଠାରୁ ଦୂରେଇ ରହିବା ଉଚିତ। ଏହି ଭାଇରସଠୁ ସତର୍କ ରହିବା ଜରୁରୀ। ଏହି ଭାଇରସର କୌଣସି ଲକ୍ଷଣ ଦେଖାଦେଲେ ପ୍ରଥମେ ଯାଇ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଡକ୍ଟରଙ୍କ ଅନୁଯାୟୀ ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତୁ। ସବୁଠି ଏବେ ନିପା ଭାଇରସକୁ ନେଇ ଆତଙ୍କ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜାରି ରଖିଛନ୍ତି ପ୍ରୟାସ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାତିଛି ଭୟଙ୍କର ଭାଇରସ ନିପା, ମୃତ୍ୟୁ ହାର 70%। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।